ହରିବନ୍ଧୁ ଶତପଥୀ ମୁଁ। ଆଜି ଓଡ଼ିଶାର ଗୋଟେ ପୁଣ୍ୟତିଥି ଏବଂ ଏଇ ଦିନଟି ଓଡ଼ିଶାବାସୀମାନଙ୍କ ମନରେ ଗୋଟେ ମାନେ ସାଦା ଆନନ୍ଦ ଖେଳି ଯାଇଥାଏ। ଆଜି ହେଉଛି ବୈଶାଖ ମାସ, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ଏହି ତିଥିରେ ଓଡ଼ିଶାର ଲୋକଙ୍କ ଓଡ଼ିଶା ଓଡ଼ିଆ ସଂସ୍କୃତିରେ ଭରି କରି ରହିଛି ଯେ ଏଇ ଦିନ ଆମେ ଯେକୌଣସି ଶୁଭ କାମ କରିବା, ଏଥିରେ ସୁଫଳ ମିଳିବ ଏବଂ କେବେ କ୍ଷୟ ହେବ ନାହିଁ। ଆମେ ଉଦାହରଣ ଦେବା ଯେ ଆଜିର ଦିନରେ ଧାନ ବିଲକୁ ପ୍ରଥମେ ଯାଏ ଏବଂ ସେ ଧାନ ଅକ୍ଷୁଣ୍ଣ ରୁହେ ଏବଂ ସମ୍ପୂର୍ଣ୍ଣ ଭାବେ ଶସ୍ୟ ଶ୍ୟାମଳା ହୋଇ ଉଠେ ଆମର ବିଲବାଡ଼ି। ଆଜି ଏଇ ପୁଣ୍ୟତିଥିକୁ ଆମେ ସମସ୍ତେ ଏକାଗ୍ରତା ସହିତ ମାପି ଆମ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ 21 ଦିନ ପାଇଁ ଆଜିଠୁ ଆରମ୍ଭ କରି ଆଜିଠୁ 21 ଦିନ ପର୍ଯ୍ୟନ୍ତ ଚାପ ଖେଳାରେ ବ୍ୟସ୍ତ ରୁହନ୍ତି। ତାଙ୍କୁ ଆମ ଯେହେତୁ ଆମେ ଆମ ଓଡ଼ିଶା କ'ଣ, ସାରା ବ୍ରହ୍ମାଣ୍ଡର ସେ ଠାକୁର ସେ ଯାଉଛନ୍ତି, ସେଇ ଆନନ୍ଦ ଉଲ୍ଲାସକୁ ଓଡ଼ିଶାବାସୀ ଆନନ୍ଦର ସହିତ ପାଳନ କରୁଛନ୍ତି ଆଜି। କିନ୍ତୁ ଏଇ ଅକ୍ଷୟ ତୃତୀୟାର ବିଶେଷତ୍ୱ ହେଉଛି ଯେ ଆଜି ଦିନରେ ବ୍ରହ୍ମାଙ୍କ ପୁତ୍ର ଅକ୍ଷୟ କୁମାର ଜନ୍ମ ହୋଇଥିଲେ ଏବଂ ସେ ଭୂପୃଷ୍ଠ ଆସିବା ପରେ ଚାରିଆଡ଼େ ହସ ଏବଂ ଖୁସିର ଲହରୀ ଖେଳି ଯାଇଥିଲା। ଆଜି ଜନକ ରାଜା ଯେତେବେଳେ ତାଙ୍କ ଜମି ରାଜ୍ୟରେ ଜମିରେ ହଳ କରାଯାଉଥିଲା, ସେତେବେଳେ ସେହି ସମୟରେ ହିଁ ମାତା ସୀତାଙ୍କର ଆବିର୍ଭାବ ହେଇଥିଲା। ଯେତେ ପ୍ରକାର ଖୁସି ଏବଂ ଯେତେ ପ୍ରକାର ଆନନ୍ଦର ଦିନ ଅଛି, ଆଜି ଦିନରେ ହିଁ ହେଇଥାଏ। ଓଡ଼ିଶାବାସୀ ପ୍ରାୟତଃ ସେଲିବ୍ରେଟ୍ କରନ୍ତି କି ଘର ପାଇଁ କିଛି କିଛି ବସ୍ତୁ ଏବଂ ସୁନା ରୂପା ଅଳଙ୍କାର ସବୁ କିଣନ୍ତି। ଭାବନ୍ତି ଯେ ଆଜି କିଣିଲେ ଏବଂ ସେଇଟା କ୍ଷୟ ହୁଏ ନାହିଁ। ଏଥିପାଇଁ ଅକ୍ଷୟ ତୃତୀୟା କୁହାଯାଏ ଏବଂ ତା'ର ସାର୍ବଜନୀନ ମତରେ ଏଇଟା ହେଉଛି ଗୋଟିଏ ଶୁଭ ଦିନ। ଏଇ ଦିନରେ ଆପଣ ଯେକୌଣସି ଶୁଭ କାମ କରିବେ, କୌଣସି ପ୍ରକାର ବାଧାବିଘ୍ନ ନାହିଁ। ଆମର ଯେମିତି କୋହିନୂର ପାଞ୍ଜିକାରେ ଲିପିବଦ୍ଧ ହେଇକି ଅଛି ଏବଂ ତାକୁ ଫଲୋ କରାଯାଉଛି। ଆଜି ଦିନଟି ହେଉଛି ସବୁଠୁ ପୁଣ୍ୟ ଦିନ।